ବଲାଙ୍ଗୀରରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ଜଳିଯାଇଛି ଏକାଧିକ ଦୋକାନ ଘର। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଗାନ୍ଧୀନଗର ପଡ଼ାରେ ଏହି ଘଟଣା ଘଟିଛି। ଗାଡ଼ି ପାର୍ଟ ଦୋକାନ ସହ ଅନ୍ୟ କିଛି ଦୋକାନ ଜଳୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛି। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତକୁ ଅଣାଯାଇ ପାରିନାହିଁ। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ସର୍ଟ ସର୍କିଟରୁ ଏକାଧିକ ଦୋକାନ ଘରେ ନିଆଁ ଲାଗିଥିବାର ସୂଚନା ସାମ୍ନାକୁ ଆସିଛି। ଗାଡ଼ି ପାର୍ଟ ଦୋକାନ ସହ ଅନ୍ୟ କିଛି ଦୋକାନ ମଧ୍ୟ ଏବେ ବି ଜଳୁଛି। ବଲାଙ୍ଗୀରରୁ ଆସିଛି ଏ ଖବର। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଗାନ୍ଧୀନଗର ପଡ଼ାରେ ଘଟିଛି ଏ ଘଟଣା। ସର୍ଟ ସର୍କିଟରୁ ଏକାଧିକ ଦୋକାନ ଘର ଜଳୁଥିବାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗାଡ଼ି ପାର୍ଟସ ଦୋକାନ ସହ ଅନ୍ୟ କିଛି ଦୋକାନ ଘର ମଧ୍ୟ ଜଳୁଛି। ତେବେ ଯାହା ଆକଳନ କରାଯାଇଛି ବା ସନ୍ଦେହ କରାଯାଇଛି, ସର୍ଟ ସର୍କିଟ ଯୋଗୁଁ ହିଁ ଏଭଳି ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ କେତେ ପରିମାଣର କ୍ଷୟକ୍ଷତି ଘଟିଛି ଯଦିଓ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଘଟଣାସ୍ଥଳରେ ପ୍ରାଥମିକତା ରହୁଛି ଯେ ନିଆଁକୁ କିଭଳି ଆୟତ୍ତକୁ ଅଣାଯିବ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି।
5:30 ବଜେ ମୋତେ ସେ ଦୋକାନ ମାଲିକ ଉପରେ ରହେସନ୍ ତ ମୋତେ ଫୋନ୍ କଲେ, ତୁମ ଦୋକାନ ଉପରୁ ଟିକେ ଟିକେ ଧୂଆଁ ବାହାରୁଛି, ଦେଖ ଟିକେ ଆସିକି ବୋଇଲେ ମୋତେ। ତ 5:30 ବଜେ ଆସିଲି, ଦୋକାନ ସାମନେ ଟିକେ ଧୂଆଁ ବାହାରୁଥିଲା। ସାଙ୍ଗେ ସାଙ୍ଗେ ସଟର୍ ଖୋଲିକି ଦେଖିଲା ବେଳକେ ନୂଆ ନିଆଁ ଲାଗିଥିଲା। ସବୁ ଏଇନା 8-10ଟା ଦୋକାନ ସମସ୍ତଙ୍କୁ ଦେଇଛନ୍, ଭଡ଼ା ଦିଆହେଇছে ତ ସବୁ ଦୋକାନରେ ଲାଗିଥିଲା ନିଆଁ। ଗୋଟେ ଟାୟାର ଦୋକାନ ଅଛି, ଗ୍ୟାରେଜ୍ ମାନେ ଅଛି, ସବୁ ନିଆଁ ଲାଗିଥିଲା। ତ ଆମ ସାଙ୍ଗେ ସାଙ୍ଗେ ଦୋକାନ ଖୋଲୁ, ସାମାନ ଦେଖିଲା ସବୁ ପୋଡ଼ି ଯାଇଥିଲା ସାମାନ ମାନେ ସବୁ। 4-5 ଲକ୍ଷ ଟଙ୍କା କ୍ଷତି ହେଇଥିବା।
ସାମାନ କାଣା କାଣା ଥିଲା?
Sofa set, dining table, dressing table, ଆମର ଆଲମାରି ମାନେ ଥିଲା, କାଠ ସାମାନ ବେଶୀ ଥିଲା। ତାର ପାଖେ ଗ୍ୟାରେଜ୍ ଅଛି ଗୋଟେ, ଆଉ ଗୋଟେ ମୋଟରସାଇକେଲ ଗ୍ୟାରେଜ୍ ଅଛି, ତାରପରେ ଟାୟାର ଦୋକାନଟେ ଅଛି। ଏନ୍ତା ଲାଗିକି 8-10ଟା ଦୋକାନ ଅଛି ଏଇନେ।
କେତେ ଲାଗଲା ବୋଲୁଛନ୍?
ଏଇଟା ସର୍ଟ ସାର୍କିଟ୍ ହେଇଥିବା, ନାଇଁ ହେଲେ ଦୁସରା କେନ୍ ଦୋକାନ କାଣା ଗୋଟେ ଯଦି ମେନ୍ ସୁଇଚ୍ ଫେନ୍ ଯଦି ବନ୍ଦ ନାଇଁ କରିଥିବ ଲାଗିଥିବା। ଆମେ ତ ସବୁଦିନ ରାତି ମେନ୍ ସୁଇଚ୍ ବନ୍ଦ କରି ଯାଏସୁଁ। କିଛି ବଚବା, ବାକି ସବୁ ପ୍ରାୟ ପୋଡ଼ି ଯାଇଛେ ସବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂତନ ମିଶ୍ର ସହଯୋଗୀ ବଲାଙ୍ଗୀରରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନୂତନ, ବର୍ତ୍ତମାନର ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚାହିଁବୁ। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତକୁ ଅଣାଯାଇ ସାରିଲାଣି ନା ଏବେ ବି ପ୍ରୟାସ ଜାରି ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ନିଆଁର ଭୟାବହତା ରହିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଭଳି ଦୃଶ୍ୟ ରହିଛି। ମୁଁ ଚିତ୍ର ଦେଖେଇବି। ବଲାଙ୍ଗୀର ସହର ଜାତୀୟ ରାଜପଥ 26 ନମ୍ବର ଗାନ୍ଧୀନଗର ପଡ଼ାରେ ଦେଖନ୍ତୁ କିଭଳି ନାକେଦମ ହେବାକୁ ପଡ଼ିଲାଣି। ଯେଉଁଭଳି ଭାବରେ ଅଗ୍ନିଶମ ବାହିନୀ ଯେଉଁ ରହିଛନ୍ତି, ତିନିଟି ଗାଡ଼ି ଆସିଥିଲା ଏବଂ ତିନିଟି ଗାଡ଼ି ଦ୍ୱାରା ବିଭିନ୍ନ ଯେଉଁ ପ୍ରୟାସ କରାଯାଉଛି କିଭଳି ଭାବରେ ଆୟତ୍ତ କରାଯିବ। ଦେଖିପାରୁଥିବେ, ଗାଡ଼ି ପାର୍ଟସ ଦୋକାନ ଯେଉଁ ଥିଲା ସମ୍ପୂର୍ଣ୍ଣ ଭାବରେ ଜଳି ସାରିଛି ବର୍ତ୍ତମାନ ଏବଂ ଯାହା ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛି। କେବଳ ଯେ ଗୋଟିଏ ଦୋକାନ ନୁହେଁ, ନିକଟରେ ଦେଖନ୍ତୁ ଯୋଉଟାକି ଗ୍ୟାରେଜ ରହିଛି, ଗ୍ୟାରେଜ ପାଖରେ ଗୋଟେ ମେଡିସିନ ଦୋକାନ ରହିଛି, ତାପରେ ଗୋଟେ ମିକ୍ସଚର ଦୋକାନ ଅଛି ଏବଂ ପଛପଟେ ଯାହାକି ଗୋଟେ ଫର୍ଣ୍ଣିଚର ଦୋକାନ ରହିଛି। ସବୁ ବର୍ତ୍ତମାନ ଜଳି ସାରିଛି ଏବଂ ସବୁଠାରୁ ଯଦି କହିବା 5ରୁ ଅଧିକ ଯେଉଁ ଦୋକାନ ବିଶେଷ ଭାବରେ ସମ୍ପୂର୍ଣ୍ଣ ଜଳି ସାରିଛି ଏବଂ ବହୁତ କ୍ଷୟକ୍ଷତି ହେଇଛି। ଫର୍ଣ୍ଣିଚର ଦୋକାନ ଯଦି କହିବା, ବିଭିନ୍ନ ସାମଗ୍ରୀ ପୋଡ଼ି ସାରିଛି ଏବଂ କହିବା ଯଦି ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରୁ ନିଆଁ ରହିଛି, କିନ୍ତୁ ମୋବିଲ ରହିଥିଲା, ଯଦି ଗାଡ଼ି ପାର୍ଟସ ରହିଥିଲା, ଟାୟାର ରହିଥିଲା, ସେସବୁକୁ ଯେତେବେଳେ ସେମାନେ ଲିଭେଇବାକୁ ଚେଷ୍ଟା କରୁଛନ୍ତି, ନିଆଁକୁ ଆୟତ୍ତ କରିବାରେ ନାକେଦମ ହେବାକୁ ପଡୁଛି। ଯାହା ଆମେ ସୂଚନା ରହୁଛୁ, ପାଖାପାଖି 5:45 6ଟା ଭିତରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯୋଉ ଯୋଉ ଦୋକାନ ରହିଥିଲା, ସର୍ଟ ସର୍କିଟ ଯୋଗୁଁ ଏଭଳି ହୋଇଥିବା ଯାହା ସୂଚନା ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି। କିନ୍ତୁ ଏ ନେଇ ସ୍ପଷ୍ଟୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଅଗ୍ନିଶମ ବାହିନୀର ପରେ ଜଣାପଡ଼ିବ କିଭଳି ଭାବରେ ଲାଗିଛି ଏବଂ ଯୋଉ ଦୋକାନୀ ଗୁଡାକ ରହିଛନ୍ତି ସେମାନଙ୍କୁ ଯଦି କହିବା, ପଚାରୁଥିଲୁ ଆମେ ଯେ ତାଙ୍କର ବହୁତ ଗୁଡ଼ାଏ କ୍ଷୟକ୍ଷତି ହେଇଛି। ଦେଖୁଥିବେ, ବର୍ତ୍ତମାନ ଗ୍ୟାରେଜର ମଧ୍ୟ ଯାହା ରହିଥିଲା ସମ୍ପୂର୍ଣ୍ଣ ଭାବରେ ଜଳି ସାରିଛି। ଦେଖନ୍ତୁ, ଭିତରେ ଦୃଶ୍ୟ ଦେଖେଇବା କେମିତି ରହିଛି। ଯୋଉ ବାଇକ୍ ଗୁଡାକ ରହିଥିଲା, ବ୍ୟାଟେରୀ ଗାଡି ଗୁଡାକ ଯୋଉଠିକି ରିପେୟାରିଂ କରୁଥିଲେ, ସେ ବ୍ୟାଟେରୀ ଗାଡି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଦେଖନ୍ତୁ କିଭଳି ସ୍ଥିତି, ଯୋଉ ଭୟାବହ ସ୍ଥିତି, ଯୋଉ ଗାଡି ସବୁ ରଖାଯାଇଥିଲା। ପଚାରିବା କଣ ହେଇଛି। ଆଜ୍ଞା, ଆପଣଙ୍କ ଦୋକାନ ଏଇଟା କଣ ଜଳିଛି ଏଇଟା?
ଆଉ ଭैया।
ନିହାତି ଭାବରେ ପଚାରିବା, ଦୋକାନୀ ଅଛନ୍ତି। ଦୋକାନ ଆପଣଙ୍କ କଣ କଣ ଥିଲା?
ଆମେ ତ ଆସିଲା ବେଲେ ତକ ତ ସବୁ ଜଲି ଯାଇଥିଲା ଦା।
କାଣା କାଣା ଥିଲା?
ସବୁ ଷ୍ଟକ୍ ମାନେ ଥିଲା, ଇନଭେଣ୍ଟ୍ରି ମାନେ ଥିଲା, ତାର କଷ୍ଟମର ଗାଡି ମାନେ ସବୁ ଏଇଟା ରିପେୟାର ଲାଗି ଆଇଥିଲା ଯେନ୍ଟା।
ପାଖାପାଖି କେତେଟା ଗାଡି ଜଳିଥିଲା?
ମିନିମମ୍ ତ ଇନେ ତ 6ଟା ଅଛି, ଭିତରେ ଫେର 6ଟା, 12ରୁ 15ଟା ଗାଡି ଖାଲି ଥିଲା।
ରିପେୟାରିଂ ଲାଗି ଆସିଥିଲା?
ସବୁ ରିପେୟାରିଂ ଲାଗି, ସବୁ ବ୍ୟାଟେରୀ ଗାଡି, ଆମର ବ୍ୟାଟେରୀ ଗାଡିର ହିଁ କାମ।
ନିହାତି ଭାବରେ ଶୁଣୁଥିଲେ ଯେ ଯୋଉ ବ୍ୟାଟେରୀ ଗାଡି ରିପେୟାରିଂ ସପ୍ ରହିଥିଲା ତାହା ସମ୍ପୂର୍ଣ୍ଣ ଜଳିଯାଇଛି। ପାଖାପାଖି 12ରୁ ଅଧିକ ଗାଡ଼ି ଜଳି ସାରିଛି। ଅଗ୍ନିଶମ ବାହିନୀ ଅଛନ୍ତି, ପଚାରିବା। ସାର୍, ଆପଣଙ୍କୁ କେତେବେଳେ ଖବର ଯାଇଥିଲା, କଣ ଖବର ପାଇଥିଲେ?
ସାର୍, ଆମେ ଖବର ପାଇଲା ପରେ ବି ସଙ୍ଗେ ସଙ୍ଗେ ଆମର ଗାଡ଼ି ତିନିଟା ମୁଭ୍ କରୁଥିଲା ଏଇ ସ୍ପଟକୁ। ଆସିଲା ପରେ ସାଙ୍ଗେ ସାଙ୍ଗେ ଆମର ଫାୟାର ଫାଇଟିଂ ଆରମ୍ଭ କରିଦେଇଥିଲୁ।
ଦେଖିଲେ ଆପଣ କେତେ ଗାଡ଼ି ଲାଗିଛି?
ଆମର ଗାଡ଼ି ତିନିଟା ବଡ଼ ବଡ଼ ଗାଡ଼ି ଲାଗିଛି ସବୁ।
ଆୟତ୍ତ ହେଇପାରୁଛି ନିଆଁ?
ନିଆଁ ଅଲରେଡ଼ି ଆଲର୍ଟ ହେଇଗଲାଣି ଏବେ।
ବର୍ତ୍ତମାନ ହେଇସାରିଲାଣି?
ଆଜ୍ଞା, ଅଲରେଡ଼ି।
ନିହାତି ଭାବରେ ଯାହା ଗୋଟେ ଖବର ଆସିଲା ସାମ୍ନାରୁ ଯେ ଅଗ୍ନିଶମ ବାହିନୀ ଦ୍ୱାରା ଯେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି, କିନ୍ତୁ ଯେଉଁଭଳି ଭାବରେ ଭୟାବହତା ରହିଛି, କ୍ଷୟକ୍ଷତି ଘଟିଛି, ନିହାତି ଭାବରେ ସମସ୍ତ ଦୋକାନୀଙ୍କୁ ଗୋଟେ ବଡ଼ ଝଟକା ଅଛି। ଦେଖନ୍ତୁ, ଭିତରେ ଟାୟାର ରହିଥିଲା, ଗ୍ୟାରେଜ ରହିଛି, ସାଇଡରେ ମେଡିସିନ ଦୋକାନ ରହିଥିଲା ଏବଂ ଯୋଉ ଗୋଟେ ମିକ୍ସଚର ଦୋକାନ ମଧ୍ୟ ରହିଥିଲା, ତାହା ସବୁ କିଛି ଜଳି ସାରିଛି। ସେମାନେ କିଛି ସାମଗ୍ରୀ ଯାହା ଅଳ୍ପ ବହୁତ ବଞ୍ଚେଇକି ସେମାନେ ବାହାରକୁ ଆଣିଛନ୍ତି, ବାହାରେ ମଧ୍ୟ ରଖାଯାଇଛି। ଦେଖେଇବାକୁ ଚାହିଁବି, ଯୋଉ ସାମାନ ଗୁଡାକ ରହିଥିଲା ବାହାରେ, ଭିତରେ ରହିଥିଲା ସବୁ ଯୋଉ ବିକ୍ରି ପାଇଁ, ତାକୁ ବଞ୍ଚେଇକି ସେମାନେ ବାହାରେ ରଖିଛନ୍ତି। କିନ୍ତୁ ମୁଖ୍ୟ କାରଣ କଣ? ନିକଟରେ ଯୋଉ ଟ୍ରାନ୍ସଫର୍ମର ମଧ୍ୟ ରହିଥିଲା, ସେଠି ମଧ୍ୟ ନିଆଁ ଜଳୁଥିଲା, ଯାହା ବାହାର ଲୋକ ଦେଖିଥିଲେ, ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ଖବର ଦେଇଥିଲେ ଯେ ନିଆଁ ଲାଗିଛି ବୋଲି। ଏବଂ ଯୋଉ ଘର ମାଲିକ ରହିଥିଲେ, ସେ ମଧ୍ୟ ଦୋକାନୀମାନଙ୍କୁ ଇନଫର୍ମ କରିଥିଲେ ଯେ ନିଆଁ ଲାଗିଛି ଏବଂ ଧୂଆଁ ବାହାରୁଛି ବୋଲି। ତାପରେ ଯାଇକି ଅଗ୍ନିଶମ ବାହିନୀ ଆସିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ଟଙ୍କାର କ୍ଷୟକ୍ଷତି ଦୋକାନୀମାନଙ୍କ ହେଇଛି ଏବଂ କଣ କଣ ସବୁ ଜଳି ଯାଇଛି ତାଙ୍କର।
ନିହାତି ଭାବରେ ନୂତନ। ତେବେ ନୂତନ, ଯାହା ସୂଚନା, ଏକାଧିକ ଦୋକାନ ଘର ଆପଣ ଦୃଶ୍ୟ ମଧ୍ୟ ଆମକୁ ଦେଖାଉଛନ୍ତି। ତେବେ ବିଶେଷ କରି କେଉଁ କେଉଁ ଦୋକାନ ଘର ସବୁ ରହିଥିଲା? ଗାଡ଼ି ପାର୍ଟସ ଦୋକାନ ତ ଗୋଟିଏ ରହିଥିଲା, ଅନେକ ଗାଡ଼ି ଜଳିପୋଡ଼ି ପୁରା ପାଉଁଶ ହୋଇସାରିଛି। ଆଉ କେଉଁ କେଉଁ ଦୋକାନ ଘର ରହିଥିଲା? ମୋଟ କେତୋଟି ଦୋକାନ ଘର, ଯଦିଓ ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ଆକଳନ କରାଯିବ।
ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ପ୍ରଥମ ଦୋକାନ ଯାହାକି ରହିଥିଲା ମିକ୍ସଚର ଦୋକାନ, ନିକଟରେ ମେଡିସିନ ଦୋକାନ, ତାପରେ ରହିଛି ଆପଣଙ୍କ ଗୋଟେ ଗାଡ଼ି ପାର୍ଟସ ଦୋକାନ ଯାହାକି ସର୍ଭିସିଂ କରାଯାଉଥିଲା, ଆଉ ଗୋଟେ ଗ୍ୟାରେଜ ରହିଥିଲା ଯୋଉକି ସବୁ ଲୋକଙ୍କ ଗାଡ଼ି ସେଠାରେ ରଖାଯାଇଥିଲା, ଯେଉଁମାନେ ଗାଡ଼ି ରିପେୟାରିଂ କରିବା ପାଇଁ ଆଣିଥିଲେ ସେମାନଙ୍କ ଗାଡ଼ି ରଖାଯାଇଥିଲା, ତାହା ଜଳି ସାରିଛି। ବ୍ୟାଟେରୀ ଯୋଉ ଗାଡ଼ି ରହିଥିଲା, ସବୁ ଇଭି ଭେହିକିଲ ଯୋଉ ରହିଥିଲା, ତାକୁ ମଧ୍ୟ ରିପେୟାରିଂ କରିବା ପାଇଁ ତାହା ଜଳି ସାରିଛି। ତା ନିକଟରେ ଦେଖୁଥିବେ ଯୋଉ ରହିଛି ପାର୍ଟସ ଦୋକାନ, ତାହା ମଧ୍ୟ ଜଳିଛି। ଏବଂ ପଛପଟେ ଦେଖେଇବାକୁ ଚାହିଁବି, ଚେଷ୍ଟା କରିବା ଆମେ ପଛପଟ ଦୃଶ୍ୟ ଦେଖେଇବା। ଯୋଉ ପଛପଟେ ଦୃଶ୍ୟ ରହିଛି ଯେ ଯୋଉ ଫର୍ଣ୍ଣିଚର ଦୋକାନ, ତାହା ମଧ୍ୟ ନଷ୍ଟ ହେଇସାରିଛି। ଆଉ କିଛି ଲୋକ ଅଛନ୍ତି, ମାଲିକ ମଧ୍ୟ ଅଛନ୍ତି ଦୋକାନ, ପଚାରି ବୁଝିବା କେତେ କ୍ଷୟକ୍ଷତି ହେଇଛି, କଣ ସବୁ। ଆଜ୍ଞା, ଆପଣ ଖବର କେତେ ପାଇଥିଲେ?
ଆଜ୍ଞା, ଆମକୁ 6 ବଜେ ସାଇଡ୍ ବାଲେ ଫୋନ୍ କଲେ, 5:30 ବଜେ। 5:30 ବଜେ ଫୋନ୍ କଲେ, ଆସିଲୁ ତୁରନ୍ତ ସାଙ୍ଗେ ସାଙ୍ଗେ ଘରୁ ଏଗା ଫାୟାର ବାଲେକୁ ଫୋନ୍ କରିଦେଲୁ। ଫାୟାର ବାଲେ ଆସିଲେ, ଏଇଟା ସାଙ୍ଗେ ସାଙ୍ଗେ ଏତ୍କି ଲିଭାବାର ଚାଲୁ କଲେ।
ଆଉ କିଛି ସାମାନ ବୋଧେ ନାହିଁ?
କିଛି ନେଲ ଆଜ୍ଞା, ଦେଖିବ ଦୁକାନ ପୁରା ଟୁ ହ୍ୱିଲର ପାର୍ଟ ଟୋଟାଲ ସାମାନ।
ଟୋଟାଲ ସବୁ?
ଆଜ୍ଞା, ସବୁ ଗାଡ଼ି।
କେତେଟା ଦୋକାନ ଅଛି ଆପଣଙ୍କର?
ଆମର ଭିତରେ ଭିତରେ କରି ତିନିଟା ଅଛି ଲମ୍ବା କରି, ପୁରା ଷ୍ଟ୍ରେଟ୍ ଅଛି ଲମ୍ବା।
କେତେ କ୍ଷୟକ୍ଷତି ହେଇଥିବ ବୋଲି ଲାଗୁଛି?
ଆଜ୍ଞା, ଏଇଟା 50 ଲାଖ 60 ଲାଖର କାଣା ଗ୍ୟାରେଣ୍ଟି ନେବେ ଆଜ୍ଞା? ଆମେ ଟୁ ହ୍ୱିଲର ପାର୍ଟସ ଅନଲି, ଏଥିରେ ଲିମିଟ୍ ନାଇଁ ନ କିଛି।
ନିହାତି ଭାବରେ ଟୁ ହ୍ୱିଲର ପାର୍ଟସ ଦୋକାନ ତାଙ୍କର ଥିଲା ଏବଂ ଯୋଉ ପଛପଟେ ଦେଖୁଥିବେ, ଭିତରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ମଧ୍ୟ ଅଛନ୍ତି, ଅଗ୍ନିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ପଛପଟେ ହିଁ ଫର୍ଣ୍ଣିଚର ଦୋକାନ ଅଛି ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିଛି। ତାହେଲେ ଦେଖନ୍ତୁ କିଭଳି ଭୟାବହତା ରହିଥିଲା ଅଗ୍ନିର। ଏବଂ ନିକଟରେ ଦେଖନ୍ତୁ ଯୋଉ ଟ୍ରାନ୍ସଫର୍ମର ମଧ୍ୟ ରହିଛି, ଯଦି ଟ୍ରାନ୍ସଫର୍ମର ବ୍ଲାଷ୍ଟ ହୋଇଥାନ୍ତା, ଆହୁରି ଯୋଉ ଦୋକାନ ଗୁଡାକ ରହିଛି, ଯେହେତୁ ମାର୍କେଟ କମ୍ପ୍ଲେକ୍ସ ରହିଛି, 3 ମହଲାର ମାର୍କେଟ କମ୍ପ୍ଲେକ୍ସ, ତ ତାର କିଭଳି ପରିସ୍ଥିତି ହେଇଥାନ୍ତା। ବର୍ତ୍ତମାନ ଯୋଉ ବିଦ୍ୟୁତ ବିଭାଗ ମଧ୍ୟ ପହଞ୍ଚିଛନ୍ତି, ବିଦ୍ୟୁତ କାଟ କରାଯାଇଥିଲା, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଠିକ ସମୟରେ ପହଞ୍ଚିବା ପାଇଁ କିଛିଟା ଆୟତ୍ତ, କିନ୍ତୁ ସାମଗ୍ରୀ ବର୍ତ୍ତମାନ ଫେରିବାର ନାହିଁ, ଯାହା ପରବର୍ତ୍ତୀ ସମୟରେ କେତେ କ୍ଷୟକ୍ଷତି ହେଇଛି ଆକଳନ କରାଯାଇପାରେ।
ନିହାତି ଭାବରେ ନୂତନ, ଲକ୍ଷ କୋଟି କୋଟି ଟଙ୍କାର ଗୋଟେ ପ୍ରକାର କୁହାଯାଇପାରିବ ଅଗ୍ନିକାଣ୍ଡରେ ସମ୍ପତ୍ତି କ୍ଷୟକ୍ଷତି ହୋଇଛି ଏବଂ 8ଟି ଦୋକାନ, ଗୋଟିଏ ପାଖକୁ ଗୋଟିଏ ଦୋକାନ, ଭିତରକୁ ଭିତରକୁ ମଧ୍ୟ ଦୋକାନ ରହିଛି ଏବଂ ନିଆଁର ଭୟାବହତାରୁ ସବୁ କିଛି ଜଳି ପୋଡ଼ି ଛାରଖାର ହୋଇଯାଇଛି। ଏବଂ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଅଗ୍ନିଶମ ବାହିନୀ ନିୟୋଜିତ ରହିଥିଲେ, 3ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ ରହିଥିଲା ଏବଂ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିସାରିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ନୂତନ ମିଶ୍ର ଘଟଣାସ୍ଥଳରୁ ଆମ ସହିତ ସିଧାସଳଖ ରହିଥିଲେ, ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।